ଆଖି ୟାନି ଆଇ ଆମ ଶରୀରର ଗୋଟେ ବହୁତ ବଡ଼ ଅଙ୍ଗ, ଯାହାଦ୍ୱାରା ଆମକୁ ବହୁତ ସାରା ବେନିଫିଟ୍ସ ମିଳିଛି। ଥରେ ଅନ୍ଧକୁ ପଚାରି ଦେଖନ୍ତୁ ତା ଲାଇଫ୍ କେମିତି। ତ ଆମକୁ ଏଇ ଆଖିର ପ୍ରୋଟେକ୍ସନ୍ ପାଇଁ ବହୁତ କିଛି କାମ କରିବାର ଅଛି। ଫାର୍ଷ୍ଟ ଜିନିଷ ମନେ ରଖିଥିବେ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଗ୍ଲାସେସ୍ ପିନ୍ଧିବେ। ଯଦି ଖରା ହେଉଛି ତାହେଲେ ସନଗ୍ଲାସେସ୍ ପିନ୍ଧିକି ଯିବେ, ରାତିରେ ନର୍ମାଲ୍ ଗ୍ଲାସେସ୍ ପିନ୍ଧିକି ଯିବେ, ବଟ୍ ଗ୍ଲାସ୍ ପିନ୍ଧିବେ, because dust ଠାରୁ ପ୍ରୋଟେକ୍ଟ ରଖିବା ଆମର ପ୍ରଥମ କାମ ଆଖିକୁ। ସେକେଣ୍ଡରେ ଆସିଲା, ଯେଉଁ ଜାଗାରେ ସ୍ମୋକ୍ ଅଛି, କିଛି ପରିମାଣ ଧୂଆଁ ଆସୁଛି, ସେ ଜାଗାରେ ଆଖିକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିବେ, ଧୂଆଁ ସ୍ଥାନକୁ ଯିବେନି କେବେ। ଥର୍ଡ଼ ଆସିଲା କ'ଣ, ପ୍ରଚୁର ପରିମାଣରେ ପାଣି ପିଇବେ। ଫୋର୍ଥ ଜିନିଷ ଆସିଲା, ଯେତେବେଳେ ବାହାରୁ ଆପଣ ଆସୁଛନ୍ତି ପାଣିରେ, ନର୍ମାଲ୍ ପାଣିରେ ଆପଣ ଆଖିକୁ ଧୋଇଦେବେ, ତାପରେ ନର୍ମାଲ୍ ସଫା କପଡ଼ାରେ ପୋଛି ମୁହଁକୁ ଯେମିତି ଆଜ୍ ୟୁଜୁଆଲ୍ ପୋଛୁଛନ୍ତି ପୋଛିଦେବେ। ନେକ୍ସଟ ଜିନିଷ ଆସିଲା, ପ୍ରତିଦିନ କିଛି ପରିମାଣରେ ଶାଗ ପନିପରିବା ଖାଇବା ପାଇଁ ଚେଷ୍ଟା କରିବେ, ସୋ that ଆପଣଙ୍କ ଆଖିରେ କ୍ଲିଅର୍ ଭିଜନ୍ ଆସିବ। ନେକ୍ସଟ ଆସିଲା, ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆଜିକା ଡେଟ୍ରେ କମ୍ପ୍ୟୁଟର ୟୁଜ୍ ନ କଲେ ମଧ୍ୟ ସ୍ମାର୍ଟଫୋନ୍ ସାଙ୍ଗରେ ଆମେ ଏତେ ପରିମାଣରେ ଆକ୍ୱାଣ୍ଟେଡ଼ ହୋଇଯାଇଛେ ଯେ ଏଇ ସ୍ମାର୍ଟଫୋନ୍ର ଲାଇଟ୍ ମଧ୍ୟ ଆମ ଆଖି ପାଇଁ ବହୁତ ଖରାପ ଆସୁଛି। ଗୋଟେ ଛୋଟ ପିଲାକୁ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ତାଠାରୁ ଆପଣ ଯଦି ଦୂରେଇ ତ ରହିପାରିବାନି, ପସିବୁଲ୍ ବି ନୁହେଁ, ତ ଆପଣ କ'ଣ କରିବେ, ଆଣ୍ଟି ପ୍ରୋଟେକ୍ସନ୍ ଗ୍ଲାସ୍ ୟୁଜ୍ କରିବେ। ଫ୍ରେମ୍ ଆସୁଛି, ଅଲରେଡ଼ି କୋଟେଡ଼ ଆସୁଛି, ତାକୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଏତିକି ଜିନିଷ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। Thank you so much.